ବଜ୍ରାଘାତରେ 3 ପର୍ଯ୍ୟଟକ ଆହତ। ଅପରାହ୍ନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇଥିଲା, ଯେଉଁଥିରେ ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ 3 ପର୍ଯ୍ୟଟକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରୁ ଜଣେ ଓଡ଼ିଶାର ଯୁବକ ଥିବାବେଳେ ଅନ୍ୟ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଓଡ଼ିଶା ଯୁବକ ଜଣଙ୍କ ଭୋଗରାଇ ବ୍ଲକ ଉଦୟପୁର ଗାଁର ବୋଲି ଜଣାପଡ଼ିଛି। ବଜ୍ରାଘାତରେ 3 ପର୍ଯ୍ୟଟକ ଆହତ। ଅପରାହ୍ନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହୋଇଥିଲା, ଯେଉଁଥିରେ ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ 3 ପର୍ଯ୍ୟଟକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରୁ ଜଣେ ଓଡ଼ିଶାର ଯୁବକ ଥିବାବେଳେ ଅନ୍ୟ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଓଡ଼ିଶା ଯୁବକ ଜଣଙ୍କ ଭୋଗରାଇ ବ୍ଲକ ଉଦୟପୁର ଗାଁର ବୋଲି ଜଣାପଡ଼ିଛି।